ବରିଷ୍ଠ ନେତା ସୁର ରାଉତରାୟଙ୍କର ପରିବାରରେ ଗୋଟେ ରୋଚକ ରାଜନୀତି ସାମ୍ନାକୁ ଆସିଛି। ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଯେମିତି ଭାବରେ ବିଜେଡି ପ୍ରାର୍ଥୀ କରିଛି ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ, ବର୍ତ୍ତମାନ ଗତକାଲି ଯେଉଁ ଘୋଷଣା ହୋଇଛି ସେଥିରେ କଂଗ୍ରେସ ପ୍ରାର୍ଥୀ ହିସାବରେ ବଡ଼ ପୁଅଙ୍କୁ ପ୍ରୋଜେକ୍ଟ କରାଯାଇଛି ନିମାପଡ଼ା ଆସନରୁ। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ, ସାନ ପୁଅ ପାଇଁ ପ୍ରଚାର କରୁଥିବା ସୁର, ଯିଏକି କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବେ ତ? ଗୋଟିଏ ପଟରେ ରହିଲେ ବଡ଼ ପୁଅ କଂଗ୍ରେସରୁ, ସାନ ପୁଅ ରହିଲେ ବିଜେଡିରୁ। ସୁରଙ୍କର ମତି କ'ଣ? ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି। ବିକ୍ରମ, ସୁରଙ୍କ ପରିବାରରେ ଯେମିତି ଭାବରେ ରାଜନୈତିକ ଟ୍ୱିଷ୍ଟ, ବଡ଼ ପୁଅ ଗୋଟେ ଦଳରେ, ସାନ ପୁଅ ରହିଲେ ଆଉ ଗୋଟେ ଦଳରେ, ସୁର କ'ଣ କରିବେ ଏବେ? ସୁର କାହା ପାଇଁ ପ୍ରଚାର କରିବେ?
ଦେଖନ୍ତୁ, ସୁର ରାଉତରାୟଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ସେ ବେଶ ରୋଚକ ବ୍ୟକ୍ତିତ୍ୱ ଏବଂ ଆପଣ ଜାଣିଛନ୍ତି ଯେ ଗଣମାଧ୍ୟମ ପାଇଁ ସେ ସବୁବେଳେ ଆକର୍ଷଣର କେନ୍ଦ୍ର। ଏଥିପାଇଁ ଯେ ତାଙ୍କର ଯେଉଁ କଥା, ତାଙ୍କର କଥା କହିବାର ଯେଉଁ ଶୈଳୀ ଏବଂ ଯେଉଁ ଶବ୍ଦ ସଂଯୋଜନା, ୟାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଯେତେବେଳେ ଏଇ ସମାନ ପ୍ରଶ୍ନ ତାଙ୍କୁ କରାଯାଇଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋ ପୁଅମାନଙ୍କ ପାଇଁ ମୁଁ ପ୍ରଚାର କରିବି, କିନ୍ତୁ ମୁଁ ଧରିବିନି, ଚିହ୍ନ ଧରିବିନି। ତେଣୁ ଯେତେବେଳେ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଭାବରେ ତାଙ୍କର ବଡ଼ ପୁଅଙ୍କୁ ମଇଦାନକୁ ଓହ୍ଲେଇଛି, ସେ ନିଶ୍ଚିତ ଭାବରେ ସେ ଚାହିଁଲେ ନିଜ ପୁଅ ପାଇଁ ପ୍ରଚାର କରିପାରନ୍ତି, ଦଳ ପାଇଁ ନ କରିପାରନ୍ତି। ଯେମିତି ସେ ବିଜେଡ଼ି ପାଇଁ କହିଲେ, ବିଜେଡ଼ିର ମନ୍ମଥ ରାଉତରାୟ ଯେ ତାଙ୍କ ସାନ ପୁଅ ପାଇଁ କହିଲେ ମୁଁ ତା ପାଇଁ ପ୍ରଚାର କରିବି, କିନ୍ତୁ ଶଙ୍ଖର ଚିହ୍ନ ଧରିବିନି। ତେଣୁକରି ବୋଧହୁଏ ଯଦି ସେମିତି ବର୍ତ୍ତମାନ ସେ କଂଗ୍ରେସରେ ନାହାନ୍ତି, ବହିଷ୍କୃତ ହୋଇଛନ୍ତି, ଚାହିଁଲେ ପ୍ରଚାର କରିପାରନ୍ତି, it's up to ହିମ୍। କିନ୍ତୁ ଦ୍ୱିତୀୟ କଥା ହେଉଛି ତାଙ୍କ ପୁଅଙ୍କର ଯେଉଁ ବୟାନ ରହିଛି ସେଇଠି ରହିଛି ଟ୍ୱିଷ୍ଟ। ତାଙ୍କ ପୁଅ କହିଛନ୍ତି ଯେ ବାପାଙ୍କର ଆଶୀର୍ବାଦ ନେବି, କିନ୍ତୁ ବାପାଙ୍କୁ ଡାକିବି ନାହିଁ ନିର୍ବାଚନ ମଇଦାନକୁ ବା ପ୍ରଚାର କରିବା ପାଇଁ ଡାକିବି ନାହିଁ। ତାଙ୍କ ଭିଣେଇଙ୍କୁ ମଧ୍ୟ ମାନେ ପ୍ରସାଦ ହରିଚନ୍ଦନଙ୍କୁ ଡାକିବି, କିନ୍ତୁ ବାପାଙ୍କୁ ଡାକିବି ନାହିଁ, ଏକଥା କହିଛନ୍ତି କିଏ? ସିଦ୍ଧାର୍ଥ ରାଉତରାୟ।
ସିଦ୍ଧାର୍ଥ ରାଉତରାୟଙ୍କର ପୂର୍ବରୁ ଆମେ ଯାହା ରିଆକ୍ସନ ଶୁଣୁଥିଲୁ, ସିଏ ବି ସେଇ କଥା କହୁଥିଲେ କି ଯେତେବେଳେ କଂଗ୍ରେସରୁ ସେ ବହିଷ୍କୃତ ହୋଇଛନ୍ତି ସୁର ରାଉତରାୟ, ସିଏ କ'ଣ କରିବେ, କାହା ପାଇଁ ପ୍ରଚାର କରିବେ ନ କରିବେ, କୋଉ ଦଳରେ ଯାଇକି ତାଙ୍କ ପୁଅଙ୍କ ପାଇଁ ପ୍ରଚାର କରିବେ, ସେଟା ଅପ୍ ଟୁ ହିମ୍ ଓନ୍ଲି, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ନିମାପଡ଼ାକୁ ଯାଇକି କଂଗ୍ରେସ ପାଇଁ, ଯେଉଁ କଂଗ୍ରେସ ଦଳରେ ସେ ଏତେ ବର୍ଷ କାମ କଲା ପରେ 6 ବର୍ଷ ପାଇଁ ତାଙ୍କୁ ବହିଷ୍କାର କରିଦିଆଗଲା, ନିମାପଡ଼ାରେ ଯାଇକି ସେଇ କଂଗ୍ରେସର ପ୍ରାର୍ଥୀ ହୋଇଥିବା ତାଙ୍କ ପୁଅଙ୍କ ପାଇଁ ସେ ପ୍ରଚାର କରିବେ, ଏର ଏଇ ଯୋଉ ପରିବାର ଭିତରେ ଯେମିତି ଭାବରେ ବିବାଦ କିମ୍ବା ଯେମିତି ଭାବରେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି, ଏଇଟା ଇଏ ଦୁଇ ଜଣଙ୍କର ଦୁଇ ପୁଅଙ୍କର ରାଜନୈତିକ କ୍ୟାରିୟର ଉପରେ କିଛି ଇମ୍ପାକ୍ଟ ପକେଇବ ବୋଲି ଆପଣ ଲାଗୁଛି?
ଦ୍ୱନ୍ଦ୍ୱ। ଦେଖନ୍ତୁ, ସୁର ରାଉତରାୟଙ୍କର ସାରା ଓଡ଼ିଶାରେ କିଛି ସମର୍ଥକ ରହିଛନ୍ତି, କିଛି ପ୍ରଶଂସକ ରହିଛନ୍ତି ଏବଂ ସୁର ରାଉତରାୟ ଜଣେ ବରିଷ୍ଠ ନେତା, ସେ ଦୀର୍ଘ 50 ବର୍ଷ ଧରି ରାଜନୀତିରେ ଅଛନ୍ତି। କିନ୍ତୁ ନିମାପଡ଼ାରେ ସୁର ରାଉତରାୟଙ୍କର ନିର୍ଦ୍ଦିଷ୍ଟ ସଂଗଠନ ନାହିଁ। କିନ୍ତୁ ମନ୍ମଥ ରାଉତରାୟ ଯେଉଁ ଅଞ୍ଚଳରେ ନିର୍ବାଚନ ଲଢ଼ୁଛନ୍ତି, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ, ସେଠି ଜଟଣୀ କୁହନ୍ତୁ, ଆପଣ ବେଗୁନିଆ ବୋଲଗଡ଼ କୁହନ୍ତୁ କି ଏକାମ୍ର ଭୁବନେଶ୍ୱର କୁହନ୍ତୁ କି ସମଗ୍ର ଭୁବନେଶ୍ୱରର ଯେଉଁ ତିନିଟା କନଷ୍ଟିଚୁଏନ୍ସି କୁହନ୍ତୁ, ଏଠି ସୁର ରାଉତରାୟଙ୍କର କିଛି ନିଜସ୍ୱ କର୍ମୀ ସମର୍ଥକ ଇଏ ଅଛନ୍ତି। କିନ୍ତୁ ନିମାପଡ଼ାରେ ସେମିତି ନିଜସ୍ୱ କର୍ମୀ ନାହାନ୍ତି, ସଂଗଠନ ନାହିଁ, କିନ୍ତୁ ପ୍ରଶଂସକ ଅଛନ୍ତି। ତେଣୁ ନିମାପଡ଼ାରେ ତାଙ୍କର ଏତେଟା ଇମ୍ପାକ୍ଟ ପଡ଼ିବ ବୋଲି ମୁଁ ଭାବୁନି, କିନ୍ତୁ ନିହାତି ଭାବରେ ମନ୍ମଥ ରାଉତରାୟଙ୍କ ପାଇଁ ତାଙ୍କର ପ୍ରଚାରଟା ସହାୟକ ହୋଇପାରେ। ଦ୍ୱିତୀୟ କଥା ରହିଲା ଯେଉଁ ପାରିବାରିକ ଦ୍ୱନ୍ଦ୍ୱ କଥା। ପାରିବାରିକ ଦ୍ୱନ୍ଦ୍ୱରେ ଦେଖନ୍ତୁ, ଯେତେବେଳେ ଏମାନେ ସମସ୍ତେ ଗୋଟେ ରାଜନୈତିକ ମଇଦାନକୁ ଓପନଲି ଆସିସାରିଛନ୍ତି ଏବଂ ସୁର ରାଉତରାୟ କ'ଣ ଏକଥା ନୂଆ ଜାଣୁଛନ୍ତି? ସେ ବେଶ ପୂର୍ବରୁ ଏକଥା ଜାଣିଛନ୍ତି। ତେଣୁ ଏ ବିଷୟରେ ପରିବାର ନିଶ୍ଚିତ ଭାବରେ ଆଲୋଚନା ହେଇଥିବ, ଏ ବିଷୟରେ ଚର୍ଚ୍ଚା ହେଇଥିବ ଏବଂ ମୁଁ ଭାବୁନି ଯେ ଗୋଟେ ରାଜନୈତିକ ଲଢ଼େଇଟା ଗୋଟେ ପାରିବାରିକ ଲଢ଼େଇରେ ପରିଣତ ହେବ ଏବଂ ପାରିବାରିକ ଏମାନେ ଏତିକି ମ୍ୟାଚୁଅର୍ଡ ଯେ ଏ କଥାଟାକୁ ନେଇକରି ସେମାନଙ୍କ ଭିତରେ ବେଶ ଭଲ ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହେଇଥିବ ଏବଂ ଭାଇ ଭାଇ ଜାଗାରେ, ବାପା ବାପା ଜାଗାରେ, ଏସବୁ କଥା ରାଜନୈତିକ ମଇଦାନରେ ବ୍ୟକ୍ତିଗତ ଆରୋପ ବା ଆକ୍ଷେପ, ଆଲୋଚନା ବା ଯେଉଁ ସମାଲୋଚନା, ୟାଠାରୁ ସେମାନେ ଦୂରେଇ ରହିବେ ଯାହା ଜଣାପଡ଼ୁଛି। ଏବଂ ସମସ୍ତେ ମଧ୍ୟ ଯେଉଁ ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଦେଖିବେ ତାଙ୍କର ବୟାନରେ, ତାଙ୍କର ବକ୍ତବ୍ୟରେ ସେମାନେ କେବେ ଶାଳୀନତାକୁ ମାନେ ପରସ୍ପର ବିରୋଧରେ ଯାଉନାହାନ୍ତି ଟପିକରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଭାବ ପକାଇବ ନିଶ୍ଚିତ ଲୋକଙ୍କ ପାଇଁ, ଭୋଟରଙ୍କ ପାଇଁ। ଭୋଟର ଜାଣିବେ ଯେ ଦୁଇ ଭାଇ ଅଲଗା ଅଲଗା ଦଳ ଲଢ଼ୁଛନ୍ତି, କିନ୍ତୁ ଗୋଟିଏ କନଷ୍ଟିଚୁଏନ୍ସିରେ ନୁହନ୍ତି, ଅଲଗା ଅଲଗା କନଷ୍ଟିଚୁଏନ୍ସି, ଏ ଜଣଙ୍କର ଲୋକସଭା ଆଉ ଜଣଙ୍କର ବିଧାନସଭା, ଗୋଟେ ଦୂର କନଷ୍ଟିଚୁଏନ୍ସି, ଗୋଟେ ଏଇଠି ପାଖରେ ଭୁବନେଶ୍ୱରର ଯେଉଁଠି ସେମାନଙ୍କର ବାସସ୍ଥାନ। ତେଣୁ ନିହାତି ଭାବରେ ୟାର ପ୍ରଭାବ ଅଲଗା ଅଲଗା ରହିବ, କିନ୍ତୁ ଏହା ତାଙ୍କ ବ୍ୟକ୍ତିଗତ ଜୀବନକୁ ବା ପାରିବାରିକ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିବନି।
ସୁର ରାଉତରାୟଙ୍କୁ ଆମେ ଦେଖିଛେ ଯେତେବେଳେ ଆମ ନ୍ୟୁଜ୍ ରୁମ୍କୁ ମଧ୍ୟ ଆସିଥିଲେ, ତାଙ୍କର ବି ରିଆକ୍ସନ ଥିଲା ପୁରା ରୋକଠୋକ ଥିଲା ତାଙ୍କର ଉତ୍ତର। ସବୁ ଜିନିଷକୁ ନେଇ ଆଣି ଥୋଇବାର ସାଧ୍ୟ ତାଙ୍କ ପାଖରେ ଅଛି, କାହିଁକିନା ସେ ଯେମିତି କଥାବାର୍ତ୍ତା ତାଙ୍କର ଥିଲା, କାହାକୁ ଆକ୍ଷେପ କରୁନଥିଲେ କି କାହାକୁ ଭ୍ରୁକ୍ଷେପ ବି କରୁନଥିଲେ। ୟା ଭିତରେ ଯେତେବେଳେ ଦୁଇ ପୁଅ ଦୁଇଟା ଅଲଗା ଅଲଗା ଦଳରୁ ଠିଆ ହେଉଛନ୍ତି, ଯେତେବେଳେ ସେ ଗ୍ରାଉଣ୍ଡକୁ ଯିବେ ତାଙ୍କୁ ନିହାତି ଭାବରେ ଟିକେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିପାରେ ଜନତା କଟନୀତିରୁ।
ଦେଖନ୍ତୁ, ସୁର ରାଉତରାୟ ଜଣେ ବେଶ ଚାଲାକ ପଲିଟିସିଆନ୍ ଆମେ କହିପାରିବା।
କୌଣସି ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେ କଥା ସେ ନିଶ୍ଚିତ ଭଲ ଭାବରେ ଜାଣନ୍ତି। ଏବଂ ସୁର ରାଉତରାୟ ଯେଉଁ ବୟସରେ ଉପନୀତ ହେଲେଣି, ସାଧାରଣ କର୍ମୀ ହୁଅନ୍ତୁ କି ଲୋକ ହୁଅନ୍ତୁ, ତାଙ୍କୁ ବିରୋଧ କରିବାର କୌଣସି ମୁଁ ଅବକାଶ ଦେଖିପାରୁନି। କାରଣ ତାଙ୍କୁ ଜଣେ ବା ଆପଣ ଚିନ୍ତା କରନ୍ତୁ ଯେ ଜଣେ ବୟସ୍କ ରାଜନେତା ଭାବରେ କିମ୍ବା ଜଣେ ଗୋଟେ ଲାଇଟ୍ ମୋଡ଼୍ରେ ଏମିତି କର୍ମୀମାନେ ଗ୍ରହଣ କରିନେଇଛନ୍ତି। ଆପଣ ଦେଖୁଥିବେ ତାଙ୍କର ବାଇଟ୍ ସମୟରେ ବା ସେ କୌଣସି ସମ୍ବୋଧନ କରିବା ସମୟରେ ଯେଉଁ କରତାଳି, ହସ, ତେଣୁ କରିକି ନିହାତି ତାଙ୍କୁ ଏମିତି ଗୋଟେ ବିରୋଧ ହେବ କେଉଁଠି ମୁଁ କାହିଁ ଭାବିପାରୁନି। ଏବଂ ଯଦି ବି ବାଇଚାନ୍ସ କେଉଁଠି କିଛି ପ୍ରଶ୍ନ ଉଠେ ବା କିଛି ନାରାବାଜି ହୁଏ, ତାକୁ ସେ ତୁରନ୍ତ ସମାଧାନ କରିବେ ବା ହ୍ୟାଣ୍ଡେଲ୍ କଲା ଭଳିଆ କ୍ଷମତା ତାଙ୍କ ପାଖରେ ଅଛି। ଦୀର୍ଘ 50 ବର୍ଷ ରାଜନୀତି ଅଛି, ହରେକୃଷ୍ଣ ମହତାବଙ୍କ ଦ୍ୱାରା ରାଜନୀତିକୁ ଆସିଥିଲେ ଏବଂ ଛାତ୍ର ଅବସ୍ଥାରୁ ରାଜନୀତି କରୁଛନ୍ତି। ତାପରେ କେତେ ପିଢ଼ି ଗଲେଣି, ଜେବି ପଟ୍ଟନାୟକଙ୍କ ସରକାରରେ ସେ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ମାନେ ଗୋଟେ ନିଜସ୍ୱ ସଂଗଠନ ରହିଛି, ଗୋଟେ ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ରହିଛି ଏବଂ ଯାହାଫଳରେ ସେ ବାରମ୍ବାର ନିର୍ବାଚିତ ବି ହେଇଛନ୍ତି, ମନ୍ତ୍ରୀ ଭାବରେ କାମ କରିଛନ୍ତି। ତେଣୁ ନିହାତି ତାଙ୍କର ସିଏ ଜଣେ ଲୋକଙ୍କ ଭିତରେ ରହୁଥିବା ନେତା, ତେଣୁ ତାଙ୍କୁ ବିରୋଧ ହେଲା ଭଳିଆ ଲାଗୁନାହିଁ।
ଏବଂ ଦୁଇ ପୁଅ ଯେହେତୁ ଦୁଇଟା ଅଲଗା ଅଲଗା ସ୍ଥାନରୁ ଅଛନ୍ତି, ଦୁଇଟି ଅଲଗା ଅଲଗା ଦଳରୁ ଥିଲେ ବି ଲୋକଙ୍କ ଭିତରେ ଗ୍ରହଣୀୟତା ରହିବ ବୋଲି କୁହାଯାଉଛି। ଏବଂ ଅନ୍ୟପକ୍ଷରେ ସୁରଙ୍କ ଉପରେ ନିର୍ଭର କରେ, ଯେତିକି ସାନ ପୁଅକୁ ସମର୍ଥନ ଦେଇଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ବଡ଼ ପୁଅ ପାଇଁ ନିର୍ବାଚନ ପ୍ରଚାରରେ ଯାଇପାରନ୍ତି, ବଡ଼ ପୁଅ ପାଇଁ ସମର୍ଥନ ମଧ୍ୟ ଦେଇପାରନ୍ତି। ଏବଂ ଲୋକ କେତେ ଦୂର କାହାକୁ କୋଉ କନଷ୍ଟିଚୁଏନ୍ସିରେ ଗ୍ରହଣ କରୁଛନ୍ତି ସେଟା କେବଳ ଲୋକଙ୍କ ଉପରେ ନିର୍ଭର କରୁଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।